ପ୍ରତି 4-5 ଦିନ।
ସେଇ ସାନ ଦିଟା।
ଆମେ କଣ ବାହାର କରିବି
ଟିକେ କରିଦେବୁ। ଦାଦା ନମସ୍କାର।
ମୁଁ କିଛି କରିବି ଧରିବିନି ବଙ୍ଗାଳୀ ତାଙ୍କ କୋଟା ଯେ କଣ କରୁଛି ଚାଷୀର କଣ ମୁଁ ଆଗେ କିଛି ଦରକାର। ମାନେ 20 ବର୍ଷ ହେଲା ଲୋକ ସବୁବେଳେ ରୋଜଗାର କରି
କିଷାନ ଚାଷୀଙ୍କ ପାଇଁ ଦେଖାନ୍ତୁ ଧାନ ହବନି ହଉଛି। ଏଇ କଥା ଆଇ କଥା କରୁଥିଲେ ରାସନ।
ଆଚ୍ଛା, ତୁ କେମିତି କରିବୁ?
ଗଲେ ହୋଟେଲକୁ ସେ ଟୋଟାଲି ସାର୍ ପଳେଇଲେ, ଦେଖା କଲେନି।
ନିଜେ ନିଜେ ବୁଝନ୍ତା, ଆଜି ମୁଁ ଯେହେତୁ ଅବାଧରେ ଯାଉଥିଲି, ମୋ ପିଲା।
ବୋଉ ଡାକିଲା, କୁଆଡ଼େ ମରିବି ନାହିଁ।
ପୁଅ ବାହା ହେଇଥିଲା, ତାର ଗୋଟିଏ ମାସ ପେଟରେ ଛୁଆ ଥିଲା, ଜନ୍ମ ହେଇନଥିଲା, ତା ପୁଅ ମଲା। ସେ ପୁଣି ସେ ଛୁଆକୁ ଜନ୍ମ ଦେଇ ଚାରି ମୁହଁ ନା କିଛି ନାହିଁ।
ଆମେ ରାଜଭାର କଥା କେମିତି ବୋଲିବା?
ଆଉ ସେ ତ ଭଲ କହୁଛନ୍ତି, ତା ସାଙ୍ଗରେ ତମ ନାଁ କରୁଛି କଣ? ମତେ ସଂକଳ୍ପ ଯିବ ଯେତେ ଉଦ୍ଧାର କର।
ତତେ 7 ବର୍ଷରେ ବିବାହ କରାଯାଉଛି, ତତେ ଲୋକ କରା ତୁ କହିଲୁ 12 14 ବର୍ଷ କଥା।
ରାଜା, ତମେ ତା କଥା ବିଶ୍ୱାସ କରୁଛ, ତମେ ତା କଥା ବିଶ୍ୱାସ କରୁଛ, ତୁ ଲୋକ ସେଗୁଡ଼ା କଥାବାର୍ତ୍ତା କରୁଛ।
ମୁଁ କହୁଛି ହେଲା, ମୁଁ ତ ଭଗବାନଙ୍କ ସନ୍ତାନ ଦେଲେ।
ନା
ଆଉ
ତମେ ଜମା ନା ଦାଦା, ଆମେ ମୋର ମାନେ କହୁଛି, ତମେ ବିହାର କଣ ତମେ ଯାଇ 5 କୁଇଣ୍ଟାଲ ହଉ ବିହାର କଣ ଜମା ରଖିବନି ନାହିଁ।
ଜାଗା କିଣି, ଘର ଜାଗା କିଣି ଘର।
କେହି ପଇସା ଦେବ ସେଠି? ମୁଁ ଖାଇକି ରହିବି, ଘର ଯିବି, ଧୋଇବି ପକେଇବି, ଘର କାମ କରିବି, ଏ କୋଇଲା କୋଇଲା ହିସାବ। ମୁଁ ବାକି ଯଦି ଜିନିଷ ବନା ପାଠ ପଢ଼ିବି, ଏ ରାନ୍ଧି ଦିଅନ୍ତି ବାବା ଜାଣିକି ସବୁ କରିଦେବ।
ହଁ, ପିଲା 300 ଟଙ୍କା ଦେଇକି ପଳେଇଲା।
ନା, ଆମ ବୋଉ କହିଲା, ଘରେ 25 ଜିନିଷ ବନା ପାଠ ପଢ଼ିବ, ତା ଝିଅଟା ପଢ଼େଇବି ଇଏ କରିବ। ନନା କଣ କହିଲା ଜାଣିଛୁ? କହିଲା, ଯୋଉ ଝିଅଟା ଆଜିକାଲି ବେଶୀ ତୁ ଦେଖିଲେ ବାଡ଼େଇବି କେତେ ଚାଲାକ, ଘରେ ଅଧା କରିଥିଲେ ତ ଦରଜା ବନ୍ଦ କରିବି।
ମୁଁ ଯୋଉ କର୍ମ କରେ, ମୋ କର୍ମର ଫଳ
ତାପରେ ସବୁ ଘଟଣା କଥା କମ କଥା।
ତମେ ଖାଲି ଈଶ୍ୱରଙ୍କୁ କରିଦେବେ, ତମେ ଖାଲି ଈଶ୍ୱରଙ୍କୁ ଡାକ, ତମ ଗୋଡ଼ ହାତ କରି କରି ବଡ଼ ଈଶ୍ୱରଙ୍କ କରି।
ହଁ, ଏ ତ ଅଟା ସରିଲାଣି, ଚାଉଳ ସରିଲାଣି, ଶୁଣନ୍ତୁ, ଅଟା ସରିଲାଣି, ଚାଉଳ ସରିଲାଣି, ଭୁବନ ବୋଉ ବୋଉ।
ନା ନା, ସିଏ ଗୋଟେ ଅସୁବିଧା ଦେଖିବାକୁ ଦେଖିବାକୁ ପୁରା କଣ
ନା, ଆଗ ହେଇଯାଉ ତା ଦେହ କିଛି ଯଦି କଷ୍ଟ ମେଡ଼ିକାଲରେ ବହୁତ ଖର୍ଚ୍ଚ।